ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ର ମୁକାବିଲା ପାଇଁ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ପୂର୍ବ ପ୍ରସ୍ତୁତି ଜାରି ରହିଛି। ଏହି ଭୀଷଣ ସାମୁଦ୍ରିକ ଝଡ଼ର ମୁକାବିଲା କରିବା ଓ ବିପନ୍ନମାନଙ୍କୁ ରିଲିଫ ଦେବା, ଉଦ୍ଧାର ଓ ଥଇଥାନ କାର୍ଯ୍ୟରେ ସହାୟତା କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପହଞ୍ଚିଛନ୍ତି ତିନୋଟି ଓଡ୍ରାଫ୍ ଟିମ୍। ଅତ୍ୟାଧୁନିକ ହାତ ହତିଆର ସହ ସଜ୍ଜିତ ହୋଇଛି ଏହି ଟିମ୍। ଭୀଷଣ ଝଡ଼ରେ ରାସ୍ତାରେ ଗଛ ଭାଙ୍ଗି ପଡ଼ିଲେ ତୁରନ୍ତ ସେଗୁଡ଼ିକୁ କାଟି ସଫା କରିବା ସହିତ ବଡ଼ ବଡ଼ ଲୁହା ବିଜୁଳି ଖୁଣ୍ଟି ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହେଲେ ଏମାନେ ଗ୍ୟାସ୍ କଟର ସହାୟତାରେ ସେଗୁଡ଼ିକୁ ସଫା କରିପାରିବେ ବୋଲି ସୂଚନା ଦେଇଛନ୍ତି। ମହାମାରୀ କରୋନା ସମୟରେ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ସମସ୍ତଙ୍କୁ ଉଦ୍ଧାର ଓ ଥଇଥାନ କୋଭିଡ କଟକଣା ମଧ୍ୟରେ କରାଯିବ ବୋଲି କୁହାଯାଇଛି। ସବୁ ପ୍ରକାର ସମସ୍ୟାକୁ ସାମ୍ନା କରିବାକୁ ସେମାନେ ପ୍ରସ୍ତୁତ ଥିବା କେନ୍ଦ୍ରାପଡ଼ାବାସୀଙ୍କୁ ସାହସ ଦେଇଛନ୍ତି।
ପ୍ରଦାନ କରିବେ।
ଆଜ୍ଞା, ମୁଁ ବିରାଜ ପାତ୍ର ଫ୍ରମ୍ ଖୋର୍ଦ୍ଧା ODRAF team.
ଆଜ୍ଞା, ଆପଣଙ୍କର କେତୋଟି ଟିମ୍ ଆସିଛନ୍ତି ଆଜ୍ଞା?
ଆମର ଏବେ ଫୁଲ୍ ଟିମ୍ ଆସିଛି। ଏଇଠୁ ଯାହା ଆଦେଶ ଅନୁସାରେ ଡିଭାଇଡ୍ ହେଇକି ଯେକୌଣସି ଅଞ୍ଚଳକୁ ଗମନ କରିବୁ ଆଉ।
ଆଜ୍ଞା, ଆପଣ ଖୋର୍ଦ୍ଧାରୁ ବାହାରି କେନ୍ଦ୍ରାପଡ଼ାରେ ପହଞ୍ଚିଲେ, ପିଲା ଛୁଆ ଛାଡ଼ି ଆଜ୍ଞା ମହାବାତ୍ୟାକୁ ସମ୍ମୁଖୀନ କରିବାକୁ ଆସୁଛନ୍ତି। ଏ ବାତ୍ୟାକୁ ଆପଣ କେମିତି କ'ଣ ମୁକାବିଲା କରିବେ ଆଜ୍ଞା?
ବାତ୍ୟାକୁ ତ ମୁକାବିଲା ଯେକୌଣସି ପରିସ୍ଥିତିରେ ଆମକୁ କରିବାକୁ ପଡ଼ିବ। ବାତ୍ୟା ହେଉ କି ବନ୍ୟା ହେଉ, ଯେକୌଣସି ପରିସ୍ଥିତିରେ ଆମେ କୋଭିଡ଼ କଟକଣା ମଧ୍ୟରେ କୋଭିଡ଼କି ପାଳନ କରିକି ଆମେ ମୁକାବିଲା କରିବାକୁ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଭାବେ ଆମେ ତୟାର ଅଛୁ।
ତେବେ କେନ୍ଦ୍ରାପଡ଼ାବାସୀଙ୍କୁ ଆପଣ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି?
କେନ୍ଦ୍ରାପଡ଼ାବାସୀ ଯେହେତୁ ଇଏ ଏକ ବାତ୍ୟା ବନ୍ୟା ସ୍ଥଳ, ସେମାନେ ଯେକୌଣସି ପରିସ୍ଥିତିରେ ରହିଲେ ବି ଆମେ ତାଙ୍କୁ ଉଦ୍ଧାର କରିବୁ। ପାଣି ହେଉ କି ବାତ୍ୟା ହେଉ, ଘର ଭୁଶୁଡ଼ି ହେଉ କି ଗଛ ପଡ଼ି ହେଉ, ଯେକୌଣସି ପରିସ୍ଥିତିରେ ଆମେ ସବୁ ପ୍ରକାର ଉପକରଣ ଧରିକି ଆସିଛୁ। ଯେକୌଣସି ମୁହୂର୍ତ୍ତରେ ଯେଉଁ ଟାଇପ୍ର କାର୍ଯ୍ୟ ପଡ଼ିବ, ଆମେ ସଫଳ ଭାବେ କାର୍ଯ୍ୟ କରିକି ତାଙ୍କୁ ଉଦ୍ଧାର କରିବୁ।
ବଡ଼ ପାଟିରେ କହିବେ।
ମୁଁ ଓଡ୍ରାଫ ୟୁନିଟ୍ 6 ଟାଇମ୍ ଖୋର୍ଦ୍ଧାରୁ ଆସିଛି। ମୋ ନାଁ ହେଉଛି ହାବିଲଦାର ରାଜୀବ କୁମାର ଦଳେଇ। ଇଏ ଯେଉଁ ଆସୁଛି ଆମର ଫନି ବାତ୍ୟା ଟାଇପ୍ର, ସେ ମୁକାବିଲା କରିବା ପାଇଁ ଅତ୍ୟାଧୁନିକ ହତିଆର ସହିତ ସମ୍ମୁଖୀନ କରିକି ଉଦ୍ଧାର କରିବୁ କେମିତି ଲୋକଙ୍କୁ, ସେଥିପାଇଁ ପ୍ରସ୍ତୁତ ହୋଇ ଆସିଛି।
ଆପଣ କେତେ ଟିମ୍ ଆସନ୍ତି?
ସାର୍, ଆମର ଗୋଟେ ଆସିଛି ଫାଷ୍ଟ OSB Dhenkanal ODRAF unit, ଆଉ ଗୋଟେ ହେଉଛି 6 IRBN Khordha IRBN। ଦୁଇଟି ଟିମ୍ ଆସିଛି ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ।
ଘର ଦ୍ୱାର ବାଲେ ଗଛ ଭାଙ୍ଗି କେମିତି କ'ଣ ଗଛ ରାସ୍ତାଘାଟ ପଡ଼ିଗଲେ ଗଛ।
ଆଜ୍ଞା? ହଁ ସାର୍, ଯେକୌଣସି ବାତ୍ୟାରେ ଗଛ, ବଡ଼ ଗଛ କାଟିବା ପାଇଁ ଆମର ଚେନ୍ସ ଅଛି, ବ୍ରାଞ୍ଚ କଟର ଅଛି, ଆଉ ହାଇଡ୍ରୋଲିକ୍ କଟର ବି। ଗ୍ୟାସ୍ ଫ୍ୟାସ୍ କେଉଁଠି ଇଲେକ୍ଟ୍ରିକ୍ ପୋଲ୍ କି ନହେଲେ ସେ ଲୁହା ଖୁଣ୍ଟି ବି ଯଦି ଭାଙ୍ଗିକି ପଡ଼େ, ତାକୁ ବି ଗ୍ୟାସ୍ କଟର ସାହାଯ୍ୟରେ ତାକୁ କାଟିକି ଲାଇନ୍ କ୍ଲିୟର କରିବା ପାଇଁ ପ୍ରସ୍ତୁତ ଅଛି।
ଆପଣ ଜୀବନ ବାଜିକି କେମିତି ସାହସରେ ଯିବେ ଉଦ୍ଧାର କରିବା ପାଇଁ?
ଆଜ୍ଞା?
ଆପଣ ଜୀବନକୁ ବାଜି ଲଗେଇକି କେମିତି ସବୁ ଲୋକଙ୍କୁ ଉଦ୍ଧାର କରିବା ବାତ୍ୟା?
ହଁ ସାର୍, ଆମେ ଜୀବନକୁ ବାଜି ଲଗେଇକି ଲୋକଙ୍କୁ କେମିତି ଉଦ୍ଧାର କରିବୁ ସେ ପ୍ରସ୍ତୁତ ହେଇକି ଆସିଛୁ।
ପରିଚୟ ପ୍ରଦାନ କରିବେ।
ମୋ ନାଁ ଆର୍ତ୍ତତ୍ରାଣ ସାହୁ, 6 IRBN Khordha, ODRAF unit.
କେଉଁଠୁ ଆସିଥିଲେ ଆଜ୍ଞା?
ODRAF unit 6 IRBN Khordha.
ଆପଣଙ୍କର କେତେ ଟିମ୍ ଆସିଛନ୍ତି ଆଜ୍ଞା?
ଆମର 6 IRBN ଗୋଟେ ଟିମ୍ ଆସିଛି ଆଉ ଢେଙ୍କାନାଳ ଗୋଟେ ଟିମ୍ ଆସିଛି।
ଆଜ୍ଞା, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଲେ, ଘର ଦ୍ୱାର ଛାଡ଼ି ଆପଣ ଆସି ମହାବାତ୍ୟାର ସମ୍ମୁଖୀନ ହେବାକୁ ଆପଣ ଆସିଛନ୍ତି। ଏ ବାତ୍ୟାକୁ ଆପଣ କେମିତି କ'ଣ ଦେଖିବେ, କେମିତି କ'ଣ ମୁକାବିଲା କରିବେ?
ଆଜ୍ଞା, ବାତ୍ୟା ତ ଆସିଲା ପରେ ତାର ସିଚୁଏସନ୍କୁ ଦେଖିକି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।